ଆଜି ବିଜେଡି ପାଳନ କରିଛି 25ତମ ପ୍ରତିଷ୍ଠା ଦିବସ। ଭୁବନେଶ୍ୱର ସ୍ଥିତ ବିଜେଡି ମୁଖ୍ୟ କାର୍ଯ୍ୟାଳୟ ସମେତ ଜିଲ୍ଲା ଏବଂ ବ୍ଲକ ସ୍ତରରେ ପାଳନ ହୋଇଛି ପ୍ରତିଷ୍ଠା ଦିବସ। ଏ ଅବସରରେ ରାଜ୍ୟରୁ କିଭଳି ଗରିବୀ ହଟିବ, ସେ ଲକ୍ଷ୍ୟରେ କାମ କରିବା ପାଇଁ ଦଳୀୟ କର୍ମୀଙ୍କୁ ପରାମର୍ଶ ଦେଇଛନ୍ତି ନବୀନ ପଟ୍ଟନାୟକ।
ଆଗାମୀ 5 ବର୍ଷ ମଧ୍ୟରେ ଆପଣମାନଙ୍କ ସହଯୋଗରେ ଗରିବୀକୁ 10%କୁ କମ୍ କରି ଓଡ଼ିଶା ଇତିହାସ ସୃଷ୍ଟି କରିବ।
ବିଜୁ ଜନତା ଦଳର 25ତମ ପ୍ରତିଷ୍ଠା ଦିବସରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗରିବୀ ହ୍ରାସ ଉପରେ ଗୁରୁତ୍ୱ ଦେଇ କହିଛନ୍ତି, ଆସନ୍ତା 5 ବର୍ଷରେ 10% କମ୍ କରିବେ। ଭର୍ଚୁଆଲ ମୋଡ୍ରେ ଦଳୀୟ ସମାବେଶକୁ ଉଦ୍ବୋଧନ ଦେଇ ବିରୋଧୀଙ୍କୁ ଇସାରା କରି କହିଥିଲେ, ବିଜେଡିର କେହି ବସ୍ ଅର୍ଥାତ୍ ମାଲିକ ନାହାନ୍ତି, ବରଂ ଓଡ଼ିଶାବାସୀ ହିଁ ତାଙ୍କର ବସ୍।
25 ବର୍ଷ ତଳେ ବିଜୁ ବାବୁଙ୍କ ଆଦର୍ଶରେ ଆରମ୍ଭ ହୋଇଥିବା ବିଜୁ ଜନତା ଦଳ ଆଜି ଏକ ସାମାଜିକ ଆନ୍ଦୋଳନରେ ପରିବର୍ତ୍ତନ ହୋଇଛି।
ବିଜେଡିର ଏହି ପ୍ରତିଷ୍ଠା ଦିବସରେ ଦଳୀୟ ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଏକ ପାଦ ଆଗକୁ ଯାଇ କହିଥିଲେ ଯେ ଧରାପୃଷ୍ଠରେ ଥିବା ପର୍ଯ୍ୟନ୍ତ ନବୀନଙ୍କୁ କ୍ଷମତାଚ୍ୟୁତ କରିବେ ନାହିଁ ଓଡ଼ିଶାବାସୀ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଏ ଧରାପୃଷ୍ଠରେ ଥିଲା ଭିତରେ ଓଡ଼ିଶାବାସୀ ତାଙ୍କୁ କେବେ କ୍ଷମତାଚ୍ୟୁତ କରିବେ ନାହିଁ, ଆହୁରି ଅଧିକ କ୍ଷମତାଶାଳୀ କରିଚାଲିଥିବେ।
ଭାରତ ବର୍ଷରେ ଓଡ଼ିଶା ନବୀନ ବାବୁଙ୍କ ନେତୃତ୍ୱରେ କେବଳ ଗୋଟିଏ ବିକଶିତ ରାଜ୍ୟ ନୁହଁ, ଏକ ମଡେଲ ହିସାବରେ ପ୍ରତ୍ୟେକ କ୍ଷେତ୍ରରେ ଆଜି ଓଡ଼ିଶା ଭାରତବର୍ଷ ପାଇଁ ଅନୁପ୍ରେରଣାର କେନ୍ଦ୍ର ପାଲଟିଛି।
25 ବର୍ଷ ତଳର କଥା, ପ୍ରତିଷ୍ଠା ବେଳେ କ'ଣ କହିଥିଲେ ନବୀନ? ଏ ଦୃଶ୍ୟ 25 ବର୍ଷ ତଳର। ବିଜୁବାବୁଙ୍କ ପରଲୋକ ପରେ ନୂଆ କରି ଓଡ଼ିଶା ଆସିଥିବା ନବୀନ ସେତେବେଳେ ଯେଉଁ ସ୍ୱପ୍ନ ରଖିଥିଲେ, ସେ ସମ୍ପର୍କରେ ଗଣମାଧ୍ୟମ ଆଗରେ ବୟାନ କରିଥିଲେ।
My father had a deep concern of those who lived in the bastis. Also, we have to look deeper into the problems of unemployment. India, my father had a deep concern of those who lived in the bastis. But where are the jobs for them? Our state suffers from this too.
ଇତିମଧ୍ୟରେ ନବୀନଙ୍କ ବିଜୁ ଜନତା ଦଳ ଶାସନ କ୍ଷମତାରେ 20 ବର୍ଷ ଅତିକ୍ରମ କରିସାରିଲାଣି ଏବଂ ଏବେ ବି ରାଜ୍ୟବାସୀଙ୍କ ଭରସାର ପାତ୍ର ହୋଇ ରହିଛି।
ତ୍ୟାଗ ଓ ପରିଶ୍ରମ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିନୟ ବିକାଶ, ଶ୍ରୀମନ୍ତ, ଚିନ୍ମୟ ଓ ସୁରେଶଙ୍କ ସହ ଲକ୍ଷ୍ମୀନାରାୟଣ କାନୁନଗୋ, ଜ୍ୟୋତିପ୍ରକାଶ ଦାସ, ଲୋକନାଥ ପାଣିଗ୍ରାହୀ, ଦେବାଶିଷ ସାସମଲ ଓ ସୌମ୍ୟଜିତ ସିହ୍ନାଙ୍କ ରିପୋର୍ଟ, କନକ ନ୍ୟୁଜ୍।